ସାପ କାମୁଡ଼ାରେ ଓଡ଼ିଶା ଦ୍ୱିତୀୟ ସ୍ଥାନ। ସୂଚନା ଅନୁଯାୟୀ, ଜାତୀୟ କ୍ରାଇମ୍ ବ୍ୟୁରୋ ରେକର୍ଡର ତଥ୍ୟ ଅନୁସାରେ ଜାତୀୟ ସ୍ତରରେ ସାପ କାମୁଡ଼ା ମୃତ୍ୟୁ ସଂଖ୍ୟାରେ ରହିଛି ଦ୍ୱିତୀୟ ସ୍ଥାନରେ। ଓଡ଼ିଶା ରାଜ୍ୟରେ 2015 ମସିହାରୁ 2022 ମସିହା ମଧ୍ୟରେ ସାପ କାମୁଡ଼ାରେ 7000ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ତଥ୍ୟରୁ ଜଣାପଡ଼ିଛି। ଜାତୀୟ କ୍ରାଇମ୍ ବ୍ୟୁରୋର ରେକର୍ଡ ଅନୁସାରେ ଜାତୀୟ ସ୍ତରରେ ଓଡ଼ିଶା ସାପ କାମୁଡ଼ା ମୃତ୍ୟୁ ସଂଖ୍ୟାର 2 ନମ୍ବର ସ୍ଥାନରେ ରହିଛି। ପ୍ରତିବର୍ଷ ରାଜ୍ୟରେ ସାପ କାମୁଡ଼ା ମୃତ୍ୟୁ ସଂଖ୍ୟା 2.2% ବଢ଼ୁଛି ବୋଲି ଏହି ସଂସ୍ଥା କହିଛି। କେଉଁଝର, ଗଞ୍ଜାମ, ମାଲକାନଗିରି, ଦେବଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ମୟୂରଭଞ୍ଜ ଆଦି ଜିଲ୍ଲାରେ ସାପ କାମୁଡ଼ାରେ ଘଟଣାରେ ଅନ୍ୟ ଜିଲ୍ଲା ଅପେକ୍ଷା ଅଧିକ ଦେଖାଯାଇଥାଏ। ଗତ 24 ଘଣ୍ଟା ଭିତରେ ସାପ କାମୁଡ଼ାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଚଳିତ ମାସରେ ଗତକାଲି ପର୍ଯ୍ୟନ୍ତ ରାଜ୍ୟରେ ସାପ କାମୁଡ଼ାରେ 11 ଜଣଙ୍କର ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ, ରାଜ୍ୟରେ ପ୍ରାୟ 80 ପ୍ରଜାତିର ସାପ ଦେଖାଯାଇଥାନ୍ତି। ସେଥିମଧ୍ୟରୁ 8ରୁ 10 ପ୍ରକାର ବିଷଧର ସାପ ଥାନ୍ତି। ସାପ କାମୁଡ଼ା ପରେ ବିଳମ୍ବ ନକରି ତୁରନ୍ତ ଚିକିତ୍ସା ପାଇଁ ଗୋଲ୍ଡେନ୍ ଆୱାର ଉପରେ ଗୁରୁତ୍ୱ ଦିଆଯାଉଛି। କୌଣସି ଅନ୍ଧବିଶ୍ୱାସ ବଶବର୍ତ୍ତୀ ନ ହୋଇ ପୀଡ଼ିତାଙ୍କୁ ନିକଟସ୍ଥ ଡାକ୍ତରଖାନା ନିଆଯାଇପାରିଲେ ମୂଲ୍ୟବାନ ଜୀବନ ବଞ୍ଚାଇ ପାରିବ। ରାଜ୍ୟ ସରକାର ସାପ କାମୁଡ଼ିଥିବା ବ୍ୟକ୍ତିଙ୍କର ଚିକିତ୍ସା ମାଗଣାରେ କରୁଛନ୍ତି। ପ୍ରତ୍ୟେକ ଡାକ୍ତରଖାନାରେ ସାପ କାମୁଡ଼ାର ଔଷଧ ମହଜୁଦ ରହିଛି। Bureau report, Sahara news.